ହଁ, ପଳେଇଲୁ ନା? ହଁ, ଯା ଯା। ଇଏ ପଳେଇଲା ସେଇଠି ଦୌଡ଼ିକି କଦଳୀ ନେଇକି। ସେଇଠି ଦେଖୁଛୁ ଇ ମା, ସେଇଠି ଯାଇକିରି ଦେଖ ଦେଖ ଦେଖ। ପୁଣି ଖାଇସାରିବ, ପୁଣି ଗୋଟେ ଆସିକି ଖାଇବ। ଚୋପା ବୋଧେ ଖାଏନି। ଏ ସେଇଠି ତ ପକେଇଲେ ପୁଣି ଲୋକ କହିବେ।
ତ ସକାଳୁ ସକାଳୁ ଦେଖନ୍ତୁ କେତେ କାମ। ବାସନ ପୁରା ପଡ଼ିଛି, ପୁରା ବେସିନ୍ ପୁରା ଜାମ୍ ହେଇଯାଇଛି। ଆଉ କାଲି ସନ୍ଧ୍ୟାରେ ବହୁତ ମାନେ ଝଡ଼ ତୋଫାନ ହେଇଥିଲା, ଲାଇନ୍ ଫାଇନ୍ ବି ନଥିଲା। ଆଉ ଆମେ ଖାଉ ଖାଉ ରାତି ପୁରା 11ଟା ହେଇଯାଇଥିଲା। ସେଥିପାଇଁ ଆଉ ମୋତେ ଅଳସୁଆ ଲାଗିଲା ଆଉ ଭଲ ଲାଗିଲାନି, ନିଦ ଲାଗିଲା। ସେଥିପାଇଁ ବାସନ କୁସନ ମୁଁ ଆଉ କିଛି ବି ମାଜି ନଥିଲି। କିନ୍ତୁ ତାପରେ ମୁଁ ଏ ସକାଳୁ ସବୁ ମାଜୁଛି। କିନ୍ତୁ ମୁଁ ସକାଳୁ ଉଠୁ ଉଠୁ ଆଗେ ଗାଧୋଇ ପଡ଼େ। ମୁଁ ଯାହା ଯେତେ କାମ ବି ଥାଉ, ଆଉ ଥରେ ବି ମୁଁ ମାନେ ଲୁଗା ଚେଞ୍ଜ କରେ, କିନ୍ତୁ ମୁଁ ନିଶ୍ଚୟ ଆଗେ ଉଠିବି, ବାଥରୁମ୍ରେ ପଶିବି, ଗାଧେଇବି, ତାପରେ ଯାଇକି ମୁଁ ବାହାରକୁ ଆସିବି। ତାପରେ ମୁଁ ସବୁ କାମ କରେ। ଗୋଟେ ଅଭ୍ୟାସ ହେଇଯାଇଛି। ତ ମୋତେ ଅଗତା ବିଲକୁଲ ବି ଭଲ ଲାଗେନି ରୋଷେଇ ଘରେ ପଶିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ବାସନ ଗୁଡ଼ା ସବୁ ମାଜିବି, ପୁଣି ଘର ଝାଡ଼ୁ କରିବି, ପୁଣି ଲୁଗାପଟା ସବୁ କଚାକଚି ହେବ, ତାକୁ ଶୁଖେଇବି, ଆଉ ଚା ଫା କରି ପିଇବି। କାମ କାମ, ସବୁବେଳେ କାମ। କାମରୁ କେତେବେଳେ ସ୍ତ୍ରୀ ଲୋକଙ୍କର ଆଉ ମାନେ ରକ୍ଷା ନାହିଁ। ତ ଆରୋହୀ ଆଜି ଯିବ, ତା ବଡ଼ ଭଉଣୀ ଆଉ ଭେଣେଇ କ'ଣ ତା ପାଇଁ ସବୁ ଆଣିଛନ୍ତି ରଜ ଭାର। ତ ସେମାନେ ଏପଟେ ତ ଆସିନାହାନ୍ତି, ସେମାନେ ସେଇ ପାହାଳ ପାଖକୁ ଆସିବେ ଆଉ ପୁଅ ଆଉ ସେ ଆରୋହୀକିରି ଯିବେ, ଯାଇକି ସେଇଠୁ ସବୁ ନେଇକି ଆସିବେ। ଆଉ ଆରୋହୀର ଟିକେ ଦେହ ବି ଭଲ ନଥିଲା, ଆଉ ମୋ ପୁଅର ବି ଟିକେ ଦେହ ଭଲ ନଥିଲା, ତ ଏବେ ଭଲ ଅଛି। ତ ବାସନକୁସନ ମାଜିବି, ଅନ୍ୟାନ୍ୟ କାମ ସବୁ କରିବି। ଆଉ ଆପଣମାନେ ବି ତ କରୁଥିବେ ସକାଳୁ, ଯେମିତି ସବୁବେଳେ କାମ ଲାଗିଥାଏ। ମୋର ଏସବୁ କାମ କରୁ କରୁ 12ଟା ପୁରା ବାଜିଯାଏ ପୁରା। ତ ଏବେ ତ ଲକଡାଉନ୍ ପାଇଁ ସେମିତି କିଛି ତରତର ହେଉନି। ଆଉ ଧୀରେ ଧୀରେ କାମ କରୁ କରୁ ଟିକେ କାମ କରିବି, ଆଉ ଟିକେ ବସିବି, ଟିକେ କରିବି, ଟିକେ ବସିବି, କାହିଁକିନା ଏତେ ଗରମରେ ପୁରା ଗାଧେଇ ପଡ଼ୁଛି ଝାଳରେ, ସେଥିପାଇଁ। ତ ସେସବୁ କଥା ତ ଏବେ ଛାଡ଼ନ୍ତୁ। ଆଉ ଆପଣ ରଜରେ କେମିତି ରଜ ପାଳନ କରିବେ, କେମିତି ସଜବାଜ ହେବେ, କେମିତି ଶାଢ଼ୀ ପିନ୍ଧିବେ, ଡ୍ରେସ୍ ପିନ୍ଧିବେ, କମେଣ୍ଟରେ ତ ନିଶ୍ଚୟ ଭାବରେ ମୋତେ କହିବେ। ଆଉ ଆମର ଆରୋହୀ ପାଇଁ ବି ମୁଁ ଶାଢ଼ୀ ରଖିଛି। ତାଙ୍କ ଘରୁ ତ ଭାର ଆସିଛି, କିନ୍ତୁ ମୁଁ ବି ଶାଢ଼ୀ ରଖିଛି, କିନ୍ତୁ ପିକୋ ଫଲ୍ସରେ କରିନି ବୋଲି ତାକୁ ମୁଁ ଦେଇନି। ସେ କହୁଥିଲା, ମମି ଅଛି ମୋର। ଆଉ ମୁଁ କହିଲି, ଥିଲେ କ'ଣ ହେଲା, ମୁଁ ବି ତ ଦେବି ନା। ତ ତାଙ୍କ ଘରୁ ତ ଆସିଛି, ସିଏ ତ ଲକଡାଉନ୍ ପରେ ଯାଇକି ମାର୍କେଟ ଖୋଲିଲେ ଯାଇକି ଡ୍ରେସ୍ ପଟା ଆଣିବ। ତାକୁ ମୁଁ ମନା କରିଦେଇଛି କୁଆଡ଼େ ମାନେ ଏପଟେ ସେପଟେ ଯିବନି ବୋଲି, ସେଥିପାଇଁ ସିଏ ଜମା ବି ଇଆଡ଼େ ସିଆଡ଼େ ଯାଉନି। ଆଉ ପିଠାପଣା ତ ଯାହା ମୁଁ ରେସିପି ପାଇଁ ଯାହା ମୁଁ ପିଠାପଣା କରେ, ତାକୁ ବି ଆମେ ଦୁଇ ଜଣ ହିଁ ଖାଉ, ମୁଁ ଆଉ ଇଏ ବି ଖାଆନ୍ତି। ଆଉ ପିଲାମାନେ ତ ଖାଆନ୍ତିନି। ଆଜିକାଲି ପିଲାମାନେ ଖାଲି କହୁଛନ୍ତି ବର୍ଗର ଖାଇବୁ, ପିଜା ଖାଇବୁ ଆଉ ଚାଇନିଜ୍ ଆଇଟମ୍ ସବୁ ଖାଇବୁ। ତାଙ୍କୁ ଏ ପିଠାପଣା ବିଲକୁଲ ବି ପସନ୍ଦ ନାହିଁ। ସେଥିପାଇଁ ମୁଁ ଯାହା କରିବା କଥା ଏମିତି ରେସିପିରେ କରିଦେଇଛି, ଆଉ ତ କରିବାର ନାହିଁ, ଖାଇବା ପାଇଁ କେହି ନାହିଁ, ତ ସେଥିପାଇଁ ଆଉ କରିବିନି। ଆଉ ଲକଡାଉନ୍ ପାଇଁ ତ ଆରୋହୀ ବି ଆସିପାରିବନି, ସେଥିପାଇଁ। ଆଉ ସୋସାଇଟିରେ ତ ମାନେ ବିଲକୁଲ ବି କାହାକୁ ବି ବନ୍ଦ କରିଦେଇଛନ୍ତି, ପଶଉନାହାନ୍ତି କାହାକୁ। ଥରେ ମୁଁ ବାସନ ମଜାର ଭିଡ଼ିଓ ଗୋଟେ ଏଠି ମାନେ କରିଥିଲି, ତ ମୋତେ ଗ୍ଲୋଭ୍ସ ପିନ୍ଧିକିରି ବାସନ ମାଜିବା ପାଇଁ କହିଥିଲେ। ଅଛି ଦୁଇ ଦୁଇ ହଳ ପୁରା ଅଛି, କିନ୍ତୁ ତାକୁ ପିନ୍ଧିଲା ମାନେ ହାତ ମାନେ ଏତେ ଭାରି ହେଇଯିବ ଯେ ବାସନ ଜମା ବି ମାଜି ହୁଏନି। ସେଥିପାଇଁ ମୁଁ ଦୁଇଟା ଅର୍ଡ଼ର କରିବି, ପତଳା ପତଳା ଏମିତି ମାନେ ଜରି ଟାଇପ୍ର ଗ୍ଲୋଭ୍ସ ଅର୍ଡ଼ର କରିବି। ସେଇଟା ଏତେ ମୋଟା ଯେ ଆପଣଙ୍କ ମାନେ ବାସନ ଅଧଘଣ୍ଟା ସରିବାକୁ କଥାରେ ଆପଣ 2 ଘଣ୍ଟା ଲାଗିଯିବ ସେଇଟା ବାସନ ମାଜିଲା ବେଳକୁ। ସେଥିପାଇଁ ମୁଁ ଜମା ପିନ୍ଧିବାକୁ ମୋତେ ଭଲ ଲାଗେନି। ଚାଲନ୍ତୁ, ଆମେ ଆରୋହୀ ଏବେ ତ ଯାଉଛି, ଦେଖିବା।
ଦେହ ଭଲ ହେଇଗଲାଣି ଟିକେ। ବଡ଼ ଦିଦି ଭାଇ ଆସିଛନ୍ତି, ଯାଉଛି ଦେଖା କରିକି ଆସିବି। କ'ଣ ନେଇକି ଆସିଛନ୍ତି ନେଇକି ଆସିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଭଲରେ ଯିବ ଦୁଇ ଜଣ।
ମମି ଚାଲୁ। ଦେଇ କ'ଣ ନେଇକି ଆସିଛି? ମାଛ କଙ୍କଡ଼ା ନେଇକି ଆସିଲେ ଆଣି ଆମ ସମସ୍ତଙ୍କ ପାଇଁ ଆଣିଛି। ଆଣିଲେ ଦେଖେଇବି କ'ଣ କ'ଣ ନେଇକି ଆସିଛି। ମମି, କିଏ ଖାଇବ?
ଏଇ ପାହାଳ ପର୍ଯ୍ୟନ୍ତ ଆସିଛନ୍ତି ତାଙ୍କ ଆରୋହୀର ଭଉଣୀ ଭେଣେଇ, ତ ସେଠୁ ସେ ଯାଉଛି।
ଆମେ କେତେ ଖାଇବା?
ଆମେ ଖାଇବା, ଆରୋହୀ ଖାଇବ।
କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ। ଏଇ କାମୁଡ଼ି ଖଣ୍ଡିଆ କରି ଜମା ହାତ ମାନି ରହିଯା, ମୁଁ ତାକୁ ଡାଙ୍ଗରେ ଧରିକି ଆଣିବି।
ନା ନା, ତା କାଣି ତା କଣ ଗୋଡ଼ ଧରିଲେ କଣ କାଟିଦବ ସେ?
ନା ନା, ଯେମିତି ହାତ ମାରି ସେ ଅନଉଛି ଦେଖ, ସେ କାଟିଲା କଟମଟ କରି ଅନଉଛି, କଟମଟ କରିକି। No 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 no, ରହି ରହି ରହି। ମମି, ଏଇଟା ଭେଟି ମାଛ, ମୁଁ କାଟିବାକୁ ଚେଷ୍ଟା କରୁଛି, କାଟି ହଉନି, ତା ଚୋପା ତ ଛଡ଼େଇ ହଉନି ଆଉ।
ଆରେ ଏଇଟା ଚୋପା ନୁହେଁ, ଏଇଟା କାତି।
ପନିକି ହଲି ଯାଉଛି ଏକାଥରେ। କେମିତି କାଟିଛି ଦେଖେଇବି ଲାଷ୍ଟକୁ।
ତ ମୁଁ ଏଠି ତ କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିନି। ତ ମୁଁ ସନ୍ଧ୍ୟାବେଳେ, ସେଇଦିନ ସନ୍ଧ୍ୟାବେଳେ ହିଁ ମୁଁ ତିଆରି କରିଥିଲି, ଏମିତି ରୋଲ୍ କରିକି ସିଙ୍ଗଡ଼ା ତିଆରି କରିଥିଲି, ଖାଇବାକୁ ବି ବହୁତ ଭଲ ଲାଗୁଥିଲା। ତ ମୁଁ ସେଇଟାକୁ ହିଁ ଆପଣମାନଙ୍କୁ ମାନେ ଦେଖେଇ ଦେଉଛି। ପୁରା ତ ପୁରାପୁରି ଭାବରେ ମୁଁ ଦେଖେଇନି, ସେଥିପାଇଁ ମୁଁ ଛାଣିବାଟା ମୁଁ ଦେଖେଇ ଦେଇଛି। ଆଉ ମୋ ବ୍ରେକଫାଷ୍ଟରେ ଆପଣ ଏଇଟା ପୁରା ଦେଖିପାରିବେ। ତ ମୁଁ ସେଇଟାକୁ ଏଇଠି ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। ଏଇ ରୋଲ୍ଟା ମାନେ ରୋଲ୍ କରିକି ସିଙ୍ଗଡ଼ାଟା ତିଆରି କଲେ ବହୁତ ଭଲ ଲାଗେ। ଆଉ ଭିତରେ ଆଳୁ ଆଉ ଟିକେ ଆପଣ ଯାହା ଭେଜିଟେବୁଲ୍ ବି ଦେଉଥିଲେ ଦେଇପାରିବେ। ତ ମୁଁ ଆଳୁ ଆଉ ସେ ଟିକେ ଫ୍ରୋଜେନ୍ କର୍ନ, ଫ୍ରୋଜେନ୍ ମଟର ଏମିତି ସବୁ ଦେଇକି ତାକୁ ମୁଁ ତିଆରି କରିଛି, ମାନେ ଏମିତି ସ୍ନାକ୍ସ ଭାବରେ ଖାଇବା ପାଇଁ ସନ୍ଧ୍ୟାବେଳେ। ତ ଯଦି ଆପଣମାନେ ଏଇଟାକୁ ଦେଖିବାକୁ ଚାହିଁବେ, ମୋ ବ୍ରେକଫାଷ୍ଟ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ଆଉ ବହୁତ ଭଲ ଲାଗୁଥିଲା, ସସ୍ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ନମସ୍କାର।